ଆଜ୍ଞା। ମୋ ନାଁ ହେଲା ଯଶୋବନ୍ତ ରାଉତ। ଏହି ମହୋତ୍ସବଟି ଗତ 6 ବର୍ଷ ହେଲା ଆରମ୍ଭ ହୋଇକି ବର୍ତ୍ତମାନ ଚାଲୁ ରହିଛି। ଆମର ଯେଉଁ ଭାତପଡ଼ା ବିକାଶ ପରିଷଦର ସଭ୍ୟ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଧୁମଧାମରେ ପାଳନ କରାଯାଉଛି। ଆମର ଯେଉଁ ଏ ଗ୍ରାମର ଝିଅ ବୋହୂମାନେ ବାହାରୁ ଦୋଳି ଖେଳିବା ପାଇଁ ଯାଉଥିଲେ, ଆମେ ମାନେ ସମସ୍ତେ ବସି ଚିନ୍ତା କଲୁ ଯେ ଆମର ମା ଭଉଣୀ ସମସ୍ତେ ଏଇଠି ଆସିକି ଦୋଳି, ବିଭିନ୍ନ ପ୍ରକାର ଦୋଳି ଖେଳନ୍ତୁ। ଏଠି ଚକ୍ରି ଦୋଳି ଲାଗିଛି, ଆମର ଝୁଲଣି ଲାଗିଛି ଏବଂ ପଟା ଦୋଳି ଆଉ ଡଙ୍ଗା ଦୋଳି, ଏସବୁ ବିଭିନ୍ନ ପ୍ରକାର ଦୋଳି ଏଠି ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଏହାକୁ ଉପଭୋଗ କରି ବହୁତ ଖୁସି ମଜା ନେଉଛନ୍ତି। ତା ସହିତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ସମାଜ ସଂସ୍କାର ସଦାଚାରକୁ ସମନ୍ୱୟ ରଖି ଆମେ ଏ ଅନୁଷ୍ଠାନଟି ତିଆରି କରିଛୁ। ଆ ଦ୍ୱାରା ଆମର ବୃକ୍ଷରୋପଣ, ଆମର ଗାଁର ନିଶା ନିବାରଣ ଆଉ ପରିମଳ ଆଉ ସ୍ୱଚ୍ଛ ଭାରତ, ଏସବୁକୁ ହାତକୁ ନେଇକି ଆମେ କାମ କରିବା ସହିତ ଗ୍ରାମରେ କୌଣସି ଅସୁବିଧା ସୁବିଧା, କୌଣସି ବ୍ୟକ୍ତି ବିଶେଷ ପଡ଼ିଲେ, ମେଡ଼ିକାଲରେ ହେଉ ବା ମୃତ୍ୟୁ ମୁଖରେ ହେଉ, ଶବଦାହ ହେଉ, ଏଥିରେ ଆମର ସଭ୍ୟମାନେ ଯାଇକି ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ତା ସହିତ ଆମର ମୂଳ ଲକ୍ଷ୍ୟ ହେଲା ଏଇ ଯୁବକମାନେ ପଥଭ୍ରଷ୍ଟ ଯେଉଁ ହେଉଛନ୍ତି, ପଥ ନଭ୍ରଷ୍ଟ ହେବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ କାମ କରିବୁ। ଆମ ଗାଁର ସୁନାମ ରଖିବୁ, ଆମ ନିଜର ସୁନାମ ରଖିବାର ପରିବାର ମଧ୍ୟ ସୁନାମ ରଖିବୁ।
ମୋ ନାଁ ଶୁଭଶ୍ରୀ ରାଉତ। ବହୁତ ଉତ୍ସାହିତ ଲାଗୁଛି ଆଉ ରଜରେ ତ ପାନ ଫାନ ଖାଇ ବହୁତ ମସ୍ତି ହବ ଆଉ ରଜ ଦୋଳି ବି ବଢ଼ିଆ ଲାଗେ ଖେଳିବାକୁ। କାଲି ସଜବାଜ ହେଇଥିଲା, ବହୁତ ସଜବାଜ ହେଇଥିଲୁ। ଆଜି ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯାଇ ବାପା ମାଙ୍କ ଆଶୀର୍ବାଦ ନେଇ ପୋଡ଼ ପିଠା ଖାଇ ଆସିଛୁ ରଜ ପଡ଼ିଆକୁ ଦୋଳି ଖେଳିବାକୁ। ଆଉ ଦୋଳି ତ ଆର ବର୍ଷ କମ୍ ଲାଗିଥିଲା, ଏ ବର୍ଷ ଆହୁରି ଅଧିକା ଲାଗିଛି, ସେଇଟା ବହୁତ ଖୁସି ଲାଗୁଛି।
ମୁଁ ହେଉଛି ରେଣୁବାଳା ରାଉତ, ନାନ୍ଦୋଳ ଜିପି ଭାତପଡ଼ା ଗାଁର। ଉତ୍ସବ ତ ଆମର ବହୁତ ଖୁସିର ଦିନଟା ଏଇଟା। ବର୍ଷକୁ ଥରେ ଆମେ ଅନୁଷ୍ଠାନ କରୁ, କିନ୍ତୁ ଖାସ କରି ଝିଅମାନଙ୍କ ପାଇଁ ବେଶୀ ଅନୁଷ୍ଠାନ ହୁଏ। ସେଥିରେ କୁଇଜ୍ ପ୍ରୋଗ୍ରାମ ରହୁଛି, ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି, ନାଚ ଗୀତ ରହୁଛି, ଝୁଲଣି, ବିଭିନ୍ନ ପ୍ରକାର ଝୁଲଣି ବି ରହିଛି, ଯେଉଁଟାକି ପିଲାମାନେ ଖେଳିକିନା ଏନ୍ଜୟ କରିବେ ଆଉ ବାହାରକୁ ଯିବାକୁ ତାଙ୍କୁ ପଡ଼ିବ ନାହିଁ। ବାହାର ଲୋକ ବି ଏଠି ଆସି ଏନ୍ଜୟ କରୁଛନ୍ତି, ଏଇଟା ବହୁତ ବଡ଼ ଖୁସିର କଥା। ଖାସ କରି ଆମର ବିକାଶ ପରିଷଦର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମହୋତ୍ସବଟାକୁ ଏକମତ ହେଇକି ଯେହେତୁ କରୁଛନ୍ତି, ସେଇଟା ବହୁତ ଗର୍ବ ଆଉ ଗୌରବର କଥା।